ନମସ୍କାର, ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ବିଭିନ୍ନ ଓଡ଼ିଆ ଖବରକାଗଜ ଗୁଡ଼ିକର କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜରେ ବିଶ୍ୱ ତାପମାନ ବୃଦ୍ଧିକୁ ନେଇ ଏକ ବଡ଼ ଖବର ପ୍ରକାଶ ପାଇଛି। ବିଶ୍ୱ ତାପମାନ ବୃଦ୍ଧି, ତରଳୁଛି ଗ୍ଲାସିୟର, ପାଣିରେ ବୁଡ଼ିବ ଲାଦାଖ, ସବୁଆଡ଼େ ମାଡ଼ିଯିବ ପେଙ୍ଗଙ୍ଗ ହ୍ରଦ। ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ଉତ୍ତର ଭାରତର ଲାଦାଖ ନିଶ୍ଚିହ୍ନ ହେବାକୁ ଯାଉଛି। ଏଠାରେ ଥିବା ବରଫ ଖଣ୍ଡ ବା ଗ୍ଲାସିୟର ଦ୍ରୁତ ଗତିରେ ତରଳି ଚାଲିଛି। ଫଳରେ ଲାଦାଖ ସ୍ଥିତ ପଙ୍ଗଙ୍ଗ ହ୍ରଦ ପାଣିରେ ପୂରି ଉଠିବ। କାଳକ୍ରମେ ଏହି ପାଣି ଲାଦାଖକୁ ବୁଡ଼ାଇ ଦେବ। ହ୍ରଦର ଜଳରାଶି ସର୍ବତ୍ର ମାଡ଼ିଯିବା ଫଳରେ ଏହି ସୁନ୍ଦର ଉପତ୍ୟକା ପାଣିରେ ବିଲୀନ ହୋଇଯିବ ବୋଲି କାଶ୍ମୀର ବିଶ୍ୱବିଦ୍ୟାଳୟର ଗବେଷକମାନେ ଚେତାବନୀ ଦେଇଛନ୍ତି। ସେହିଭଳି ଦ୍ୱିତୀୟ ବଡ଼ ଖବରଟି ସ୍ଥାନ ପାଇଛି। କାଳିଆ ଦର୍ଶନ କଟକଣା ହଟିଲା, ଦେଖାଇବାକୁ ପଡ଼ିବନି ଟୀକା ପ୍ରମାଣପତ୍ର, ରାଷ୍ଟ୍ରପତିଙ୍କ ପାଇଁ 2 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ପ୍ରଥମ ପୃଷ୍ଠାରେ ସାମାନ୍ୟ ନିମ୍ନରେ ଆଉ ଏକ ଖବର ସ୍ଥାନ ପାଇଛି, ଯାହା ହେଉଛି କରୋନା ସଂକ୍ରମିତ ସମ୍ପର୍କିତ ଖବରଟି। 1000 ତଳେ ସଂକ୍ରମଣ, ଏହା ଗତକାଲିର ସଂକ୍ରମିତଙ୍କର ସଂଖ୍ୟା। 20 ମୃତ, 859 ସଂକ୍ରମିତ, ଏହା ଗତକାଲିର ରାଜ୍ୟର କରୋନା ସଂକ୍ରମିତଙ୍କର ସଂଖ୍ୟା। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ଉପରେ ସେହି ହିଜାବ ବିବାଦକୁ ନେଇ ସମ୍ପର୍କିତ ଖବରଟି ହିଁ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ସମାଜର ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି ସରକାର। କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟରେ ହିଜାବ ବିବାଦର ଶୁଣାଣି ଜାରି। ସମ୍ବିଧାନର ଧାରା 25କୁ ନେଇ ବିତର୍କ। ସେହିଭଳି ଆଉ ଏକ ରାଜନୈତିକ ସମ୍ପର୍କିତ ଖବରଟି ସମାଜର ଦେଶ ବିଦେଶ ପୃଷ୍ଠାର ନିମ୍ନରେ ସ୍ଥାନ ପାଇଛି। ଆପଣ ଜାଣିଥିବେ ଯେ 5ଟି ରାଜ୍ୟରେ ଏବେ ବିଧାନସଭା ନିର୍ବାଚନ ଚାଲିଛି। ଗତକାଲି ଗୋଆରେ, ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶରେ ମଧ୍ୟ ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟର ମତଗ୍ରହଣ ହୋଇଥିଲା। ଗୋଆରେ 78.31% ମତ ଗ୍ରହଣ ହୋଇଥିଲା ବେଳେ ଉତ୍ତରାଖଣ୍ଡରେ ମତଦାନ ହାର ରହିଛି 59% 51%, 51%, 59.51% ଏବଂ ୟୁପିରେ ଅର୍ଥାତ୍ ଉତ୍ତରପ୍ରଦେଶରେ 61.33% ମତଦାନ ହୋଇଛି। এই ଦୁଇଟି ମୁଖ୍ୟ ଖବର ଭାବରେ ସମାଜର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା। ଲୋକଙ୍କ ପାଇଁ ହାତ ଖୋଲିଦେଲେ ବାଗଚି ଦମ୍ପତି। ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଗଚି ପାର୍ଥ ସାରଥୀଙ୍କ ମିଳିତ 425 କୋଟି ଟଙ୍କା ଦାନ। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି। ଯେହେତୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି, ସେହି ଖବରଟି ସ୍ଥାନ ପାଇଛି। ପ୍ରଚାର ସରିଲା, ରାତି ପାହିଲେ ଭୋଟ୍, ଏହି ଖବରଟି ସ୍ଥାନ ପାଇଛି। ଦିନକ ପରେ ପଞ୍ଚାୟତ ଭୋଟ୍ ଆରମ୍ଭ ହେବ, ଅର୍ଥାତ୍ ଆସନ୍ତାକାଲି ଫେବୃଆରୀ 16 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏବେ ଆସନ୍ତୁ ଆମେ ଯିବା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ପଞ୍ଜାବ ନିର୍ବାଚନକୁ ନେଇ ଖବରଟି ସ୍ଥାନ ପାଇଛି। ପଞ୍ଜାବରେ ହେଲିକପ୍ଟର ରାଜନୀତି, ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ନରେନ୍ଦ୍ର ମୋଦିଙ୍କର ଏକ ପ୍ରତିକ୍ରିୟା ସ୍ଥାନ ପାଇଛି। ରାହୁଲଙ୍କ ପାଇଁ 2014ରେ ମୋ ହେଲିକପ୍ଟରକୁ ଅଟକା ଯାଇଥିଲା, ଏକଥା ମୋଦି କହିଛନ୍ତି। ସେହିଭଳି ମୋଦିଙ୍କ ପାଇଁ ଚନ୍ନିଙ୍କ ହେଲିକପ୍ଟରକୁ ଅନୁମତି ମିଳିଲା ନାହିଁ। ମୁଁ ଆତଙ୍କବାଦୀ ନୁହେଁ ପଞ୍ଜାବ ମୁଖ୍ୟମନ୍ତ୍ରୀ, ଏ କଥା ଚରଣଜିତ ସିଂ ଚନ୍ନି କହିଛନ୍ତି, ପଞ୍ଜାବର ମୁଖ୍ୟମନ୍ତ୍ରୀ। ଏବଂ ଠିକ୍ ତାର ନିମ୍ନରେ ଆଉ ଦୁଇଟି ବଡ଼ ଖବର ସ୍ଥାନ ପାଇଛି। 3 ଉପଗ୍ରହର ସଫଳ ଉତ୍କ୍ଷେପଣ, ପ୍ରଥମ ଥର ପାଇଁ ଉତ୍କ୍ଷେପଣ ମିଶନର ଅଂଶ ହେଲେ ତାଇୱାନ ଗବେଷକ, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଇଭିଏମ୍ରେ ଉତ୍ତରାଖଣ୍ଡ ଗୋଆ ନେତାଙ୍କ ଭାଗ୍ୟ, ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 55 ଆସନରେ ମତଦାନ, ଏହା ଗତକାଲି ମତଦାନ ଥିଲା, ସେହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଉପରେ। ସକାଳ ଖବରକାଗଜର ପ୍ରଥମ ତିନୋଟି ବଡ଼ ଖବର ଉପରେ ଆସନ୍ତୁ ପ୍ରଥମେ ନଜର ପକାଇବା। ପୁଲିସ ଆଧୁନିକୀକରଣ ପାଇଁ 26,275 କୋଟି ମଞ୍ଜୁର। ସେହିଭଳି ଦ୍ୱିତୀୟ ବଡ଼ ଖବର, ଶପଥ ନେଲେ ହାଇକୋର୍ଟର 3 ବିଚାରପତି। ଏବଂ ତୃତୀୟ ବଡ଼ ଖବର, କକ୍ଷପଥରେ ଅବସ୍ଥାପିତ ହେଲା 3 ଉପଗ୍ରହ। ଏହାପରେ ଯାହା ଦୁଇଟି ବଡ଼ ଖବର ରହିଛି, ଗୋଟିଏ ହେଉଛି ପଞ୍ଚାୟତ ନିର୍ବାଚନକୁ ନେଇ, ଅନ୍ୟଟି ହେଉଛି କରୋନାକୁ ନେଇ। ପ୍ରଚାର ଶେଷ, କାଲି ଭୋଟ, 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ଲଢ଼େଇ, 1669 ପଞ୍ଚାୟତ, 22,379 ୱାର୍ଡରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଏହି ଖବରଟି ସ୍ଥାନ ପାଇଛି ଯେହେତୁ ଆସନ୍ତାକାଲି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଆସନ୍ତାକାଲି। ସେହିଭଳି ଦୁର୍ବଳ ହେଉଛି କରୋନା, 1000 ତଳେ ଦୈନିକ ସଂକ୍ରମଣ। ଆଉଥରେ ଆପଣଙ୍କୁ ସୂଚନା ଦେବେ, ଏହା ହେଉଛି ଗତକାଲିର ପରିସଂଖ୍ୟାନ। ଦେଶରେ 34,000କୁ ଖସିଲା ଦୈନିକ ସଂକ୍ରମଣ, ଏହା ମଧ୍ୟ ଗତକାଲିର ପରିସଂଖ୍ୟାନ। ସେହିଭଳି 21ରୁ ଶ୍ରୀମନ୍ଦିର ପ୍ରବେଶ କଟକଣା କୋହଳ, ଟୀକା ପ୍ରମାଣପତ୍ର ବିନା ଜଗା ଦର୍ଶନ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ତାର ନିମ୍ନରେ ଆଉ ଏକ ଖବର ସ୍ଥାନ ପାଇଛି। ଓଇଆର୍ସିରେ 21 ତାରିଖରୁ ଭର୍ଚୁଆଲ ଶୁଣାଣି, ଶୁଳ୍କ ବୃଦ୍ଧି ଲାଗି ଟାଟା ପାୱାରର ଭିତିରି ମସୁଧା। ଭର୍ଚୁଆଲ ମାଧ୍ୟମରେ ଶୁଣାଣି ପଛରେ ଅଭିସନ୍ଧି ଅଭିଯୋଗ, ପ୍ରତ୍ୟକ୍ଷ କିମ୍ବା ହାଇବ୍ରିଡ୍ ଶୁଣାଣି ପାଇଁ ଉପଭୋକ୍ତା ସଂଘର ଦାବି। କମ୍ପାନୀର କାର୍ଯ୍ୟକଳାପକୁ ନେଇ ତେଜୁଛି ଜନ ଅସନ୍ତୋଷ। ଏହା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ଉପରେ ୟୁକ୍ରେନ୍ ସମସ୍ୟାକୁ ନେଇ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ପୁଣି ହୋଇପାରେ ପୁତିନ ବାଇଡେନ୍ ଆଲୋଚନା। ୟୁକ୍ରେନ୍କୁ ଉଡ଼ାଣ ବନ୍ଦ କଲା ନରୱେ। ଯୋଗାଣ ଶୃଙ୍ଖଳ ମଜବୁତ କରୁଛି ରୁଷ। 16ରେ ଆକ୍ରମଣ ପାଇଁ ରୁଷର ମସୁଧା। ସେହିଭଳି ସେହି ଖବର ସମ୍ପର୍କିତ ଆଉ ଏକ ଖବର, ସମସ୍ୟାରେ 20,000 ଭାରତୀୟ ବିଦ୍ୟାର୍ଥୀ। ୟୁକ୍ରେନ୍କୁ ନେଇ ରୁଷ ଏବଂ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବେ ବିଶ୍ୱ ଅନ୍ୟ ଦେଶମାନଙ୍କୁ ବ୍ୟାପିବାରେ ଲାଗିଛି। ପୂର୍ବ ୟୁରୋପରେ ଯୁଦ୍ଧ ଆଶଙ୍କା ମଧ୍ୟରେ ୟୁକ୍ରେନ୍ରେ ଇଞ୍ଜିନିୟରିଂ ଏବଂ ମେଡିକାଲ ପଢ଼ୁଥିବା 20,000 ଭାରତୀୟ ଛାତ୍ର ସଙ୍କଟରେ ପଡ଼ିଛନ୍ତି। ଏବଂ ତାର ଠିକ୍ ନିମ୍ନରେ ରହିଛି ହିଜାବ, ଯେଉଁ ହିଜାବ ବିବାଦ ତାକୁ ନେଇ ସ୍କୁଲ ଖୋଲିଲା ମିଳିଲାନି ହିଜାବ, ସ୍କୁଲ ଖୋଲିଲା ମିଳିଲାନି ହିଜାବ ପରିଧାନ ପାଇଁ ଅନୁମତି। ପୁଣି ଆଜି ପୁଣି ହାଇକୋର୍ଟରେ ଶୁଣାଣି। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ ଆଇପିଏଲ୍ 2022 ସମ୍ପର୍କିତ ଖବରଟି ସ୍ଥାନ ପାଇଛି। କେଉଁ ଦଳରେ କିଏ, ଏଇଭଳି ଏକ କ୍ୟାପସନ୍ ସହ ସ୍ଥାନ ପାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ମୋଟ 24 ଖେଳାଳି, 17 ଭାରତୀୟ, 7 ବିଦେଶୀ। ଚେନ୍ନାଇ ସୁପର କିଙ୍ଗସ୍ 25 ଖେଳାଳି, 17 ଭାରତୀୟ, 8 ବିଦେଶୀ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 22 ଖେଳାଳି, 14 ଭାରତୀୟ, 8 ବିଦେଶୀ। କୋଲକାତା ନାଇଟ୍ ରାଇଡର୍ସ 25 ଖେଳାଳି, 17 ଭାରତୀୟ, 8 ବିଦେଶୀ। ଏଇଭଳି କେଉଁ ଦଳରେ କେଉଁ ଖେଳାଳି କେତେ କେତେ ଜଣ ଖେଳାଳି ଅଛନ୍ତି ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି, କେଉଁ ଦଳରେ କିଏ ଆଇପିଏଲ୍ 2022। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ସେହି ସଂସ୍କରଣର ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ ଖବର ହେଲା, 54 ଚାଇନା ଆପ୍ ବ୍ୟାନ୍, ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇଲା ଭାରତ। ଏହା ଏକ କ୍ୟାପସନ୍ରେ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ସେହିଭଳି ସରିଲା ପ୍ରଥମ ପର୍ଯ୍ୟାୟ ପ୍ରଚାର, ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। 16ରେ ମତଦାନ, 2002 ଜିଲ୍ଲା ପରିଷଦ, 1669 ପଞ୍ଚାୟତରେ ହେବ ଭୋଟ୍। 67.51 ଲକ୍ଷ ମତଦାତା ବାଛିବେ ପ୍ରାର୍ଥୀ। ଭୋଟ୍ ଦିନ ସରକାରୀ କର୍ମଚାରୀଙ୍କୁ ଛୁଟି। ସେହିଭଳି ୟୁକ୍ରେନ୍ ସମ୍ପର୍କୀୟ ଖବରଟି ସ୍ଥାନ ପାଇଛି। ବଢ଼ୁଛି ଯୁଦ୍ଧ ଆଶଙ୍କା, ଘନେଇଲା ୟୁକ୍ରେନ୍ ସଙ୍କଟ। ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ହିଜାବ ପିନ୍ଧିଥିବା ଛାତ୍ରୀଙ୍କୁ ଫେରାଇ ଦେଲା ସ୍କୁଲ। ହିଜାବ ନିଷିଦ୍ଧ ପାଇଁ ଆଇନ ନାହିଁ, କର୍ଣ୍ଣାଟକ ହାଇକୋର୍ଟରେ ଛାତ୍ରୀଙ୍କ ପକ୍ଷରୁ ଯୁକ୍ତି। ହିଜାବ ନିଷେଧ ନିଷ୍ପତ୍ତି କଲେଜ ନେଇପାରିବ ନାହିଁ। ହିଜାବକୁ ନେଇ ଯେଉଁ ଚାଲିଛି ବିବାଦ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଠିକ୍ ତାର ତଳେ ତାର ନିମ୍ନରେ ରହିଛି, ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଲା ରାଷ୍ଟ୍ର, ପୁଲୱାମା ଆକ୍ରମଣକୁ 3 ବର୍ଷ ପୂରିଲା। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟରେ ଯାହା ରହିଛି ସବୁଠାରୁ ପ୍ରଥମ ପୃଷ୍ଠାର ବଡ଼ ଖବର, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ଗଡ଼ ଜଗିଛନ୍ତି ବିଧାୟକ, ପ୍ରଥମ ପର୍ଯ୍ୟାୟ ଭୋଟ ପ୍ରଚାର ସରିଲା, ଶେଷ ପର୍ଯ୍ୟାୟ ଅପରେସନ, ନିଜ ଭୋଟ ଜଗ ଏବଂ ଅନ୍ୟର ଭୋଟ ଭାଙ୍ଗ, ବିଦ୍ରୋହୀଙ୍କ ସହ ଗୁପ୍ତ ବୁଝାମଣା ପ୍ରୟାସ, ଭୋଟର ତାଲିକା ଦେଖି ମୁଣ୍ଡ ହିସାବ, ବୁଥ୍ ଲିଡ୍ ପାଇଁ ୱାର୍ଡରେ ଟକରା ଟକରି। ଏବଂ ଦ୍ୱିତୀୟ ବଡ଼ ଖବର, ଜଗା ଦର୍ଶନ କଟକଣା ହଟିଲା, 21ରୁ ବିନା ଟୀକା ପ୍ରମାଣପତ୍ରରେ ଶ୍ରୀମନ୍ଦିର ପ୍ରବେଶ, 19ରେ ରାଷ୍ଟ୍ରପତିଙ୍କ ଦର୍ଶନ, ଅପରାହ୍ନ 4ଟାରୁ ରାଷ୍ଟ୍ରପତି ଫେରିବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ପ୍ରଥମ ପୃଷ୍ଠାର ନିମ୍ନରେ ବିଜୁଳି ଦର ବୃଦ୍ଧିକୁ ଭୋଟ ବାଧକ, ଆଜିଠୁ ବିଦ୍ୟୁତ ଦର ନିର୍ଦ୍ଧାରଣ ଶୁଣାଣି, ଭର୍ଚୁଆଲରେ ଶୁଣାଣି କରିବେ ଓଇଆର୍ସି, ଦେଢ଼ ବର୍ଷରେ 50 ପଇସା ବଢ଼ିଛି। ଏବଂ ପୁଣି ସେଇ ଚୀନ ଆପ୍ ସମ୍ପର୍କିତ ଖବରଟି ତା ନିମ୍ନରେ ସ୍ଥାନ ପାଇଛି। ପୁଣି 54 ଚୀନ ଆପ୍ ବ୍ୟାନ୍, ଆପଲକ୍, ଗରେନା, ଫ୍ରି ଫାୟାର ଭଳି ଲୋକପ୍ରିୟ ଆପ୍ ସାମିଲ। ଭାରତର ଏକତା ଅଖଣ୍ଡତା ପ୍ରତି ବିପଦ ଥିବା ଅଭିଯୋଗ। 2020 ଜୁନ୍ରୁ 250ରୁ ଉର୍ଦ୍ଧ୍ୱ ଆପ୍ ବ୍ୟାନ୍ ହୋଇଛି। ଆମେ ଯଦି ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ପ୍ରଥମ ତିନୋଟି ବଡ଼ ଖବର ହେଉଛି ପୁଲୱାମା ଆକ୍ରମଣକୁ 3 ବର୍ଷ, ହିଜାବ ବିବାଦ ପୁଣି ଘୁଞ୍ଚିଲା ଶୁଣାଣି, ତିନୋଟି ଉପଗ୍ରହ ସଫଳ ଉତ୍କ୍ଷେପଣ। ଏବଂ ତାର ନିମ୍ନରେ ରହିଛି ଉତ୍ତରାଖଣ୍ଡରେ 62%, ଗୋଆରେ 79% ଭୋଟ। ମାର୍ଚ୍ଚ 10ରେ ପ୍ରକାଶ ପାଇବ ଭୋଟ ଫଳ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 61% ମତଦାନ।
ସେହିଭଳି କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦିନକରେ 34,000 ସଂକ୍ରମିତ, ଏହା ଗତକାଲିର ପରିସଂଖ୍ୟାନ ଯାହା ଆପଣଙ୍କୁ ସୂଚନା ଦେଉଛି। ସକ୍ରିୟ ମାମଲା 5 ଲକ୍ଷ ତଳେ। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ତେବେ ସେଇ ଆଇପିଏଲ୍ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି। ଆଇପିଏଲ୍ରେ ଅଲୋଡ଼ା, କେଉଁ କେଉଁ ବଡ଼ ଖେଳାଳି ଆଇପିଏଲ୍ ଅଲୋଡ଼ା ହୋଇଛନ୍ତି ସେମାନଙ୍କ ନାଁ ଏଥିରେ ସ୍ଥାନ ପାଇଛି। ରାଇନା ନିରାଶ, ସ୍ମିଥକୁ ନାପସନ୍ଦ, ଏହିଭଳି ଖବରଟି ସ୍ଥାନ ପାଇଛି। ଏବଂ ତାର ଠିକ୍ ନିମ୍ନରେ ଟି20 ସିରିଜ୍, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ ପାଇଁ କୋଲକାତାରେ ଟିମ୍ ଇଣ୍ଡିଆ ସକାଳେ ପହଞ୍ଚିଲେ, ସନ୍ଧ୍ୟାରେ ଅଭ୍ୟାସ କଲେ। ସୁନ୍ଦର ଓହରିଲେ, କୁଲଦୀପ ସାମିଲ, ବିନା ଦର୍ଶକରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋଲକାତାରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆ ପ୍ରଥମ ଟି20 ମ୍ୟାଚ୍ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଇଏ ଥିଲା ସମୟର କ୍ରୀଡ଼ାଙ୍ଗନ ପୃଷ୍ଠାର କିଛି ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।